ପ୍ରଥମେ କପଡ଼ାଟିକୁ ଦୁଇ ଭାଗ କରିବା ଏପରିକା। ପ୍ଲେନ୍ ପଟଟି ଆମ ନିଜ ସାଇଡ଼କୁ ଦେବା। ଯେଉଁ ସିଧା ସାଢ଼େ ଉପରୁ ମାପିଦେବା 14.5 ଯେଉଁଠି ଅଛି, ଆମେ ସେଇଠୁ ଚିହ୍ନ ଦେବା। ଏମିତି ଚିହ୍ନ ଦେଇକି ଆକୁ ଚାରି ଭାଗ କରିବା। ଆମେ ଦୁଇ ଭାଗ କଲାବେଳେ ଏତିକି ଧ୍ୟାନ ରଖିବା କି ଆମର ବ୍ଲାଉଜ୍ ଯେତିକି ସାଇଜ୍ର ତିଆରି ହେବ, ସେଇ ଅନୁସାରେ ଏପଟ ଉପର କପଡ଼ାଟା ରହିଥିବା ଦରକାର। ଯେମିତିକି ଆମର ବ୍ଲାଉଜ୍ ଆମେ କରିବା 34 ସାଇଜ୍ର, 8.5 ନେଲେ 34 ସାଇଜ୍ ବ୍ଲାଉଜ୍ ହେବ। 1.5 ନେବା ସିଲେଇ, ଆଉ ଆମେ ଲୁଜ୍ ପାଇଁ 1 ନେବା, ନହେଲେ 1.5 ନେବା, ଯେତିକି ନେଇପାରିବା, ଯେତିକି ଆବଶ୍ୟକ। ମୁଁ କିନ୍ତୁ 1 ନେବି। ଏଠି 11 ଚିହ୍ନ ଦେଇଛି। ଏଇଠୁ ଆମେ ଉପରୁ ଭାଙ୍ଗିଦେବା। ଏଇଟା 14.5 ରହିବ, ଏଇଟା ତାଠାରୁ 1 ଇଞ୍ଚ ଆମେ ଅଧିକା ଦେବା ଚିହ୍ନ। ଆମର ଏଇଟା 14.5 ଅଛି, ଆମେ 1 ଅଧିକା ନେଲେ ଆମର ଏଇଟା 15.5 ହେଇଯିବ। ଆମର ଏଇଟା 15.5 ହେବ। ଆମର ଅଣ୍ଟାଟା ଆମର ରହିବ 11। 11ରୁ ଆମେ ହାଫ୍ କାଟିକି ଏଇଠୁ ଚିହ୍ନ ଦେବା 10.5। ଯେଉଁଠି 10.5 ଆମେ ସେଇଠି ଚିହ୍ନ ଦେବା। ସେଇଠୁ ଆମେ ଏମିତି ସିଧା ଗାର ଟାଣିବା। ଏଇଠୁ ଆମେ ପ୍ରଥମେ 2 ମାପିବା। 2 ଯେଉଁଠି ସେ ଚିହ୍ନ ଦେବା। 2ରୁ 3.5 ଚିହ୍ନ ଦେବା। 2ରୁ 3.5 ଚିହ୍ନ ଦେବା। ତାପରେ ଯେଉଁଠି ଆମେ 2 ଦେଇଥିବା, ତା ତଳକୁ 6 ଚିହ୍ନ ଦେବା। 3.5ର ତଳକୁ 6ରେ ଚିହ୍ନ ଦେବା। ଚିହ୍ନ ଦେଇକି ଗାର ଟାଣିବା। ତାପରେ ଆମେ ଏଇଠି 8.5ରେ ଚିହ୍ନ ଦେବା। 8.5, 8 ଚଉ 32, 8 ହାଫ୍ ନେଲେ ହେବ 34 ସାଇଜ୍ ବ୍ଲାଉଜ୍। ତାପରେ ଆମେ 1.5ରେ ଚିହ୍ନ ଦେବା। ତାପରେ ଆମେ 1 ଚିହ୍ନ ଦେବା। ଟୋଟାଲ୍ ମିଶିଗଲେ 11 ହେଉଛି। 11ର ଏଇଟା ଆମ ଉପରଟା 14 ହାଫ୍ ଅଛି, ସେଇଠୁ ଆମେ 1 ତଳକୁ ଚିହ୍ନ ଦେଇଛେ। ଉପରେ 11 ଅଛି, ହାଫ୍ କାଟିଦେଲେ ଆମେ ଏଠି 10 ହାଫ୍ରେ ଚିହ୍ନ ଦେବା। ଚିହ୍ନ ଦେଇସାରିଲା ପରେ ଆମେ ଏଇଠୁ ବ୍ଲାଉଜ୍ର ହାତ ଲଗାଇବା ପାଇଁ ଆମେ ଏଇଠୁ ଗୋଟେ ସେପ୍ ଏମିତି ଦେବା, ଚିହ୍ନ ଦେବା। ଏଇଟା କଟା ହେଇକି ବାହାରିଯିବ। ଏଇଠି ବ୍ଲାଉଜ୍ ଲାଗିବ ନା ହାତ ଲାଗିବ, ସରି। ଆମେ ପିଠି ବହୁତ ସର୍ଟ ପିଠି ଆମେ କରିବାନି, ମୁଁ କରିବିନି, ସେଥିପାଇଁ 4.5 ଚିହ୍ନ ଦେଇଛି। 4.5 କଟନ୍ ବ୍ଲାଉଜଟା 5ରେ ଚିହ୍ନ ଦେଇଛି, କାରଣ ତଳ ଫୋଲ୍ଡିଂରେ ହାଫ୍ ଭଳିଆ ସିଲେଇ ହେଇଯିବ, ଉପର ପଟ ବି ଯେତେବେଳେ ସିଲେଇ ହେବ, ବେକ ଷ୍ଟାଇଲଟା, ପିଠି ଷ୍ଟାଇଲଟା, ସେତେବେଳେ ବି ହାଫ୍ ସିଲେଇ ହେଇଯିବ। ସେଥିପାଇଁ ମୁଁ 5 ନେଇଛି। ଏଇଟା ଆମର 2 ଅଛି, ସେଥିପାଇଁ ଏଇଟା 2.5, 3ରେ ଚିହ୍ନ ଦେଇଛି। ଏଇଟା ଗୋଟେ ସିମ୍ପଲ୍ ପିଠି ମୁଁ କରିବି। ଏଇଟା କଟନ୍ ବ୍ଲାଉଜଟେ, ସେଥିପାଇଁ। ଆମର ଏଇଠୁ ଠିକ୍ ତଳ ପଟରେ ଚିହ୍ନ ଦେବା, ତାର ଉପରକୁ ଠିକ୍ 1, ଏତିକି 1 ହେବ, ଆମେ ଚିହ୍ନ ଦେଇଦେବା। ଦେଇଦେଇକି ଏଇଠି ଗୋଟେ ଗାର ପକାଇବା। ଉପରଟା ପିଠି ବାହାରିଯିବ, ପଛପଟ ଏଇଟା ଆଗପଟ କଟା ହେଇକି ବାହାରିବ। ସେଥିପାଇଁ ଏଇଟା ଟିକେ ଉପରୁ କଟା ହେବ ବେକଟା। ଡିଜାଇନ୍ କରିବି ବୋଲି ଭାବୁଥିଲି, ହେଲେ ଭଲ ଲାଗିବନି, ସେଥିପାଇଁ ଗୋଲଟା କାଟିଦେବି।
କାଟିବା ଷ୍ଟାର୍ଟ କରୁଛି। ଆମେ ବ୍ଲାଉଜ୍ କାଟିଲା ବେଳେ ଗୋଟେ ହାତ ବ୍ଲାଉଜ୍ ଉପରେ ପକାଇବା, ଆଉ ଗୋଟେ ହାତରେ କଇଁଚି ଧରି କାଟିବା। ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ କାଟୁଛି, ସେଥିପାଇଁ ଆଗ ପଛ ହେଇକି ଘୁଞ୍ଚି ଯାଉଛି। କିନ୍ତୁ ପ୍ରଥମେ ପ୍ରଥମେ ଯିଏ ଶିଖିବେ ସେମାନେ ସେମିତି କରିବେନି। ଗୋଟେ ଇଞ୍ଚ ବି ବ୍ଲାଉଜ୍ ଘୁଞ୍ଚିଗଲେ ସବୁ ଗଡ଼ବଡ଼ ହେଇଯିବ। ଏଇଟା ସବୁଠୁ ସିମ୍ପଲ୍, ସରଳ ଉପାୟରେ ବ୍ଲାଉଜ୍ କଟିଂ। ବ୍ଲାଉଜ୍ କଟା ବହୁତ ପ୍ରକାର ଅଛି। ବାହାରିଗଲା ବ୍ଲାଉଜ୍। ତାପରେ ଆମେ ଏଇଠି ଟିକେ କଟା ଡାଉନ୍ କରିକି, ଏପଟକୁ ଡାଉନ୍ କରିକି କାଟିଦେବା। ଆମର ବାହାରିଲା ପିଠି। ବାହାରିଲା ପିଠି ପଟ ଟିକେ ମୋଡ଼ି ହେଇଯାଇଛି। ଓହୋ, ଟିକେ ମୋଡ଼ି ହେଇଯାଇଛି ବୋଲିକି ଏଇଟା ଅସାଇଜ ହେଇଯାଇଛି। ଏଇଟା କାଟିକି ସାଇଜ୍ କରିଦେବା ଟିକେ ପରେ। ଏବେ ଆମେ ବ୍ଲାଉଜ୍ର ଆଗପଟ କଟାଟା ଦେଖିବା। ଏଇଠି ଆମେ ଏମିତି ଆମେ ଚିହ୍ନ ନେବା, 3.5ରେ ଚିହ୍ନ ଦେବା, 3.5ରେ ଚିହ୍ନ ଦେବା, ଏପଟରେ 3 ଚିହ୍ନ ଦେବା। ଏଇଠି ଗୋଟେ କ୍ରସ୍ ପଏଣ୍ଟ ଛକି ଦେଇଦେବା। ତାପରେ ଏଇଠୁ 3.5ରୁ 3 କି ଯୋଡ଼ିଦେବା। ଏବେ ଗୋଟେ ଗୋଟେ ବ୍ଲାଉଜ୍ରେ ଚିହ୍ନ ଦିଆହେଉଛି 3 ଆଉ 2.5, ଏମିତି ବି ଦେଇକି କାଟୁଛନ୍ତି। ଏବେ ଆମେ କାଟିକି ବାହାର କରିଦେବା। ଲୋକଙ୍କ ଡିମାଣ୍ଡ ଅନୁସାରେ ବ୍ଲାଉଜ୍ ତିଆରି କରିବାଟା ହିଁ ଠିକ୍। ଯିଏ ଯେଉଁ ପରିକା ବ୍ଲାଉଜ୍ ଚାହୁଁଥିବ, ଯିଏ ଚାହିଁବ ଏଇଟାକୁ ସର୍ଟ ଭି ପଟିଟା କୁ ସର୍ଟ କରିବା ପାଇଁ, ସେମାନଙ୍କର ଆମେ 3 ଆଉ 2.5ରେ କାଟିଦେବାଟା ହିଁ ଠିକ୍ ହେବ। ଏବେ ବାହାରିଗଲା ଭି ପଟି। ତାପରେ ଠିକ୍ ଏଇଠୁ ଆମେ ଏପଟକୁ 5.5ରେ ଚିହ୍ନ ନେବା, 5.5ରେ ଚିହ୍ନ ନେବା।
କେବେ କେବେ କ'ଣ ହୁଏ, ବ୍ଲାଉଜ୍ ତ ଠିକ୍ ସାଇଜ୍ରେ ତିଆରି ହେଇଥିବ, ଜଣେ ଜଣଙ୍କୁ ସେ ବ୍ଲାଉଜ୍ ହେବନି, କାରଣ ଜଣେ ଜଣଙ୍କର ବଡ଼ି ଅନୁସାରେ ବ୍ଲାଉଜ୍ ହେଇଥାଏ। ଏଇଟା ମୁଁ 5.5, 5.5ରେ ଚିହ୍ନ ଦେବା। ଏଇଠୁ ଜଣେ ଜଣଙ୍କର ଅଣ୍ଟା ଛୋଟ ଥାଏ, ଆଉ ଜଣେ ଜଣଙ୍କର ଅଣ୍ଟା ବି ଛାତି ଠାରୁ ବଡ଼ ଥାଏ। ଛାତି ଠାରୁ ବଡ଼ ନୁହଁ, ମାନେ ଛାତି ଯେତିକି ଅଣ୍ଟା ବି ସେତିକି ଥାଏ। ସେଥିପାଇଁ ଲୋକଙ୍କ ଅନୁସାରେ ହିଁ ବ୍ଲାଉଜ୍ ତିଆରି ହୁଏ। ଯେଉଁଗୁଡ଼ା ଆମେ ଘରୋଇ ଟେଲରିଂ କରୁଛନ୍ତି ସେଇଗୁଡ଼ା। ଏଠି 5.5, ଏଠି 5.5। ତାପରେ ଆମେ ଗାର ଟାଣିବା। ମୋଟା ଥିବା ଲୋକଙ୍କ ପାଇଁ ସେମାନଙ୍କର କ୍ୟାପ୍ କଟୋରୀ ଆମେ 6ରେ ବି କାଟିପାରିବା, ଲୋକ ଦେଖିକି। ଏଠି ଆମେ ଗୋଟେ ଛକି ଚିହ୍ନ ଦେବା, ତଳ ସାଇଡ଼୍ରେ ବି ଛକି ଚିହ୍ନ ଦେବା। ଭି ପଟିରେ ବି କହିଲିନି, ଏପଟେ ଆମେ ଛକି ଚିହ୍ନ ଦେଇଛେ, ଏପଟେ ଆମେ ଛକି ଚିହ୍ନ ଦେବା। ଯୋଡ଼ିଲା ବେଳେ ଭୁଲ ହେଇଯିବ, କେଉଁଟା ଡାହାଣ କେଉଁଟା ବାଆଣ ହେଲେ ଜଣାପଡ଼ିବନି। ତାପରେ ଆମେ ଏଇଠୁ ଏପଟକୁ ଗାର ଟାଣିବା। ଆମେ ଏଇଠି ଏପଟକୁ ଗାର ଟାଣିକି ଏଇ ସାଇଡ଼୍ରୁ ଏମିତି ଆଣିକି ଗୋଟେ ଏଭଳିଆ ଗୋଟେ ଚିହ୍ନ ଦେବା। ତାପରେ ଏକରେ ଛକି ଦେଇଥିବା, ତଳ ପଟେ ବି ଛକି ଦେଇଥିବା। ଆକୁ କାଟିକି ବାହାର କରିବା। ଏଇଟା ଆମ କଟୋରୀ ବା କ୍ୟାପ୍ ଏଇଠି ଲାଗିବ। ଏଇଟା ବାହାରିଯିବ। ଆମେ ଅଲଗା କପଡ଼ା ଅଲଗା ଜାଗାରୁ ପୁଣି କ୍ୟାପ୍ କାଟିକି ତାକୁ ସିଲେଇ କରି ତା ଡିଜାଇନ୍ ଦେଇକି ଆମେ ଏଇଠି ଲଗେଇବା, ଯୋଡ଼ିବା ଯେତେବେଳେ। ଏବେ ବାହାରିଗଲା। ଏଇଟା ଯୋଡ଼ି ହେଇଥିଲା, ମୁଁ କାଟି ଦେଇଛି। ଏଇଟା ଆମର ହେବ ବାଁ ପଟ ଆଉ ଡାହାଣ ପଟ। ଆମେ ଭି ପଟି ବି ଯେଉଁ ଯୋଡ଼ି ହେଇଛି, ତାକୁ ବି ଆମେ କାଟିଦେବା। ଏଠି ଯେଉଁ ଛକି ଛକି ସିଲେଇଲା ବେଳେ ଜଏଣ୍ଟ ହେବ। ଏବେ ଆମେ କପ୍ ବା କଟୋରୀ ବାହାର କରିବା। ଯାହା କାଟିଲା ବେଳେ ଯେଉଁ ଯେଉଁ କପଡ଼ା ସବୁ ବାହାରିବ, ସେଇଟା ସବୁ ଆମେ ସାଇତିକି ରଖିବା, ସେଗୁଡ଼ା ସିଲେଇ ବେଳେ ଦରକାର। ଏଇଟା ଆମର କାଜ ପଟି ହେବ, ଗୋଟେ ଭି ବଟମ୍ ପଟି ହେବ, ଆଉ ଆମର ଯେଉଁ କରେରେ ସବୁ ପଡ଼ିବ। ଆମେ 7.5 7.5ରେ ଚାରିପଟ ଯାକ ଚିହ୍ନ ଦେବା। 7.5 7.5ରେ ଦେଇଛି। ଚିହ୍ନ ଦେଲା ପରେ ଆମେ ଏମିତି ବାଁ ସାଇଡ଼୍ରୁ ଏହିପରି ଆମେ ଗୋଟେ ଚିହ୍ନ ଦେବା, କଟୋରୀ ଟାଇପ୍ର ଚିହ୍ନ ଦେବା। ଏଇଠି ଆମେ ଛକି ଦେବା। ତଳ ସାଇଡ଼୍ ବି ଯେତେବେଳେ ଆମେ କ୍ୟାପ୍ଟା କାଟିଦେବା ବାହାରିଯିବ, ଛକି ଦେଇଦେବା। ନହେଲେ ଆମେ ଏପଟ ବଦଳରେ ଏପଟ ଯୋଡ଼ିଦେବା, ଯଦି ଭୁଲ ହେଇଯିବ। ଦୁଇ ସାଇଡ଼୍ ଟିକେ ଏକା ପରିକା ଦେଖାଯିବ ନା, ସେଥିପାଇଁ ଏଇଟା ଛକିଦେବା, ସେପଟଟା ବି ଛକିଦେବା। 7.5 7.5 7.5 7.5। ମୁଁ ଦୁଇ ପଟ ଦୁଇ ଖଣ୍ଡ କପଡ଼ା ଭାଙ୍ଗି ପକେଇଛି, ଦୁଇଟା ବାହାରିବ ବୋଲିକି। ଯାହା ଆମର ଏକ୍ସଟ୍ରା କପଡ଼ା ଥିବ ଆମେ ସେଇଥିରୁ ବାହାର କରିବା। ଭଲ ସାଇଡ଼୍ ବି କାଟିଦେଲେ ହେବ, କିନ୍ତୁ ଆମେ ଯେଉଁଠି ଛୋଟ କପଡ଼ା ରହିଥିବ ସେଇ ଅନୁସାରେ ଆମେ ମାପି ମାପିକି କାଟିବା। ଯଦି ଆମର କପଡ଼ା ବଳିଗଲା, ଆମେ ଅଲଗା ଏକ୍ସଟ୍ରା ଅଲଗା ବ୍ଲାଉଜ୍ ବି ସେଥିରେ ତିଆରି କରିଦେଇପାରିବା। ବାହାରିଲା ଆମର କପ୍ ବା କଟୋରୀ। ଏପଟେ ଚିହ୍ନ ଦେଇଛି, ଏପଟେ ମଧ୍ୟ ଚିହ୍ନ ଦେଇଛି। ଦେଖେଇ ଦେଉଛି ଏଇଟା କେମିତି କାହିଁକି ଚିହ୍ନ ଦିଆହେଉଛି, କାରଣ ଏଇଟା ଚିହ୍ନ ଦିଆହେଇଛି, ଏଇଟା ଏପଟ ସାଇଡ଼୍ ମାନେ ବାମ ସାଇଡ଼୍ରେ ଲାଗିବ, ଏଇଟା ଡାହାଣ ସାଇଡ଼୍ରେ ଲାଗିବ। ଏ ଛକିକୁ ଏଇ ଛକି ଏଇଟା ଆମ କଟୋରୀ ତିଆରି ହେବ, ସବୁ ଟେକେନ୍ ଦିଆହେଇକି ତିଆରି ହେବ। ଆ ଦେହରେ ଏ କଟୋରୀ କଟାକଟି ହେବନି କି ସିଲେଇ ହେବ, ଯୋଡ଼ା ହେଇକି ସିଲେଇ ହେବନି। ସେଇଥିପାଇଁ ଏ କଟୋରୀ କେବେ ଖୋଲିବନି। ବ୍ଲାଉଜ୍ ଛିଡ଼ିଯିବ କିନ୍ତୁ କଟୋରୀ କେବେ ଖୋଲିବନି। ଏମିତି ଆମର ଯୋଡ଼ା ହେବ। ଏଇଟା କଟୋରୀ କେମିତି ସିଲେଇ ହେବ, ମୁଁ ତା ବି ମେସିନ୍ରେ ସିଲେଇ କରିକି ଦେଖେଇବି। ଏବେ ଆମେ ହାତ କାଟିବା। 9 9 18, ଆମେ 18 ସାଇଜ୍ର କପଡ଼ା ଏଟା ଉପରଟା 18 ରହୁଥିବ, ତଳଟା ବି 18 ରହୁଥିବ। ଏମିତି ଦୁଇ ଭାଗ କରିକି ପକାଇବା। ଯଦି ଏମିତି ଲମ୍ବା ଗାର ନାହିଁ, ଅଲଗା ଜାଗାରେ ଅଛି, ମୁଁ ଏକ୍ସଟ୍ରା ବି କାଟିକି ଆଣିକି ଦୁଇଟା କରିପାରିବା। ନଥିଲେ ବି ଗୋଟେ ହାତ ବାହାର କରି ସେଇ ହାତ ଆଉ ଗୋଟେ ପକେଇକି ବି କାଟିକି ବାହାର କରିବା। ତାପରେ ଆକୁ ଚାରି ଭାଗ କରିବା। ଏଇଟା ଆମର ଭାଙ୍ଗ ଲମ୍ବ 9 ଅଛି, 9 ଅଛି। ଆମେ ଯେତିକି ହାତ ରଖିବା, ଲମ୍ବ ରଖିବା, ସେଇ ଅନୁସାରେ ହାତର ପ୍ରଥମେ ଏଇ ତଳ ପାଖରୁ ମାପି ନେବା। ମୁଁ ରଖିବି 5.5, 5.5। ମୋରି ସିଲେଇ ଆମର 1 ହେଇଯିବ। 1 ହେଲେ 4 ରହିବ। ତାହେଲେ 5.5, 6 ରଖିବି। 6 ରଖିବା, କାରଣ ଆମର ଏପଟେ ସିଲେଇ ହେବ, ମୋଡ଼ି ମୋଡ଼ିକି ସିଲେଇ କରିବା, ଏପଟେ ବି ହାତ ମରା ହେଲା ବେଳେ ସିଲେଇ ହେବ। ସେଥିପାଇଁ ମୁଁ 6ରେ ଚିହ୍ନ ଦେଉଛି। ଆମେ 6ରେ ଚିହ୍ନ ଦେବା। ଯେ ଯେତିକି ଲମ୍ବ ବ୍ଲାଉଜ୍ ଲମ୍ବ ରଖିବାକୁ ଚାହିଁବ, ସେଇ ଅନୁସାରେ ଏଇଟା ବଡ଼ ଛୋଟ କରିପାରିବ। ଏଇଠୁ ଏଠିକି 9, 9 ମୁଁ ଲମ୍ବ ରଖିଛି 6। ବ୍ଲାଉଜ୍ର ହାତ ମୋର ବାହାରିବ 5। ଏଇଟା ଡିଜାଇନ୍ ପଟ ଅଛି, ସେଥିପାଇଁ ଅଳ୍ପ ଫୋଲ୍ଡିଂ ହେବ, ହାଫ୍ ଫୋଲ୍ଡିଂ ହେବ। ଯଦି ଡିଜାଇନ୍ ନଥାନ୍ତା, ଏଠି 1 ଫୋଲ୍ଡିଂ ହେଇଥାନ୍ତା, ସିଲେଇ ହେଇଥାନ୍ତା, ଆଉ ଏପଟେ ମରିଯିବ ସିଲେଇରେ। ସେଥିପାଇଁ ବ୍ଲାଉଜ୍ ମୋର 5 ବାହାରିବ। ଏଇଠୁ ମହୁରି 6 ନେଇଛି। 6ର ଉପରକୁ 1, 1 ଯେଉଁଠି ହେବ ସେଇଠୁ ଏଇଠୁ ଏଇଟା 2, 1ରୁ ଏ 2କି ଯୋଡ଼ିବା। ଯୋଡ଼ିକି ଆମେ ଏମିତି ଏଇଠି ଗୋଟେ ଚିହ୍ନ ଦେବା ହାତ ବାହାରିବା ପାଇଁ। ଏମିତି ହାତ ବାହାରିବା ପାଇଁ ଚିହ୍ନ ଦେବା। ଏହିପରି ଏଇଠୁ ଏମିତି କାଟିକି ବାହାର କରିବା। ଏଇଠୁ 9ରୁ ତଳକୁ 2, ଏଠୁ ଏଠି ମହୁରି ଆମେ ଯେତିକି ନେବା, ହାତର ମହୁରି ବା ମାନେ ତଳ ସାଇଡ଼୍ର ହାତ ଯେଉଁ ଲାଗେ, ହାତଟା ତଳ ସାଇଡ଼୍ଟା ଯେତିକି ନେବା। ମୁଁ ଏଠି 6 ନେଇଛି, 6 ଚିହ୍ନ ଦେଇଛି। ତାପରେ 1, ଏଇଠୁ 1ରୁ ଗୋଟେ ଏମିତି ଗାର ଚିହ୍ନ ଦେବା। ସେ 1ରୁ ଏଠିକି ଆମେ ଯୋଡ଼ିବା। ଯୋଡ଼ିଲା ପରେ ଆମେ କାଟିବା, ହାତ ବି ବାହାରିବ। ମୁଁ କାଟିକି ଦେଖାଉଛି। ମାପିଲା ବେଳେ ମୁଁ ଗୋଟେ ଜିନିଷ ଭୁଲି ଯାଇଥିଲି। ଆମେ ଧର ଆମର ହାତର ତଳଟା ମାନେ ମହୁରିଟା ଆମର 6 ରହିବ, କିନ୍ତୁ ଆମେ ସିଲେଇ ପାଇଁ ଛାଡ଼ିବା ନା କପଡ଼ା 1, ମୁଁ ସେଇଟା କହିବାକୁ ଭୁଲି ଯାଇଥିଲି। ସେଥିପାଇଁ ଏଠି 1, ଏଠି 6 ଥିଲା, ଏଠି 7 ହେଇଗଲା, 7 ହେଇଗଲା। ତାପରେ 7, ଏଇଠି 7 ହେଲା, 7 ଉପରକୁ 1 ଚିହ୍ନ। ତାପରେ ଏଇଠୁ ଆମେ କାଟିଲେ ଆମର ବାହାରିଲା ହାତ, ଦୁଇ ପଟ ହାତ ବାହାରିଛି। ଆମେ ଖାଲି 6 ଯେଉଁଟା ନେଇଥିଲେ ସେଇଟା 1 ମୁଁ ବଢ଼େଇଲି, 7 କଲି। ଆମର ସିଲେଇ ହେବ ବି, ସିଲେଇ ତ ହେଇଯିବ। ସିଲେଇ ପାଇଁ କାଟିଦେଲି। ଆମର ହାତଟା ରହୁଛି 5, ଆଉ 1 ରଖିଥିଲି ସିଲେଇ ପାଇଁ, ଆଉ ଟିକେ ଢିଲା ପାଇଁ। ଏଇଟା ଗୋଟେ ହାତ ବାହାରିଲା, ଏଇ ଗୋଟେ ହାତ ବାହାରିଲା। ଏଇଟା ଗୋଟେ ପଟର ହାତ, ଏଇଟା ଗୋଟେ ପଟର ହାତ। ମୁଁ ଅସ୍ତ୍ର କଟା ବି କେମିତି ହୁଏ ତା ବି ଦେଖେଇବି। ଆମେ ଏଇ କପଡ଼ା ପକେଇକି ଅସ୍ତ୍ର ଉପରେ କାଟିଦେଉ। ସେମିତି କାଟିଲେ ଆମର ଅସ୍ତ୍ର ବି କମ୍ ମାନେ ଖର୍ଚ୍ଚ ହୁଏ। କିଛି ଡାଉଟ୍ ଥିଲେ ପେପର୍ କଟା ଭିଡ଼ିଓ ଗୁଡ଼ା ଦେଖିଦେଲେ ଡାଉଟ୍ କ୍ଲିଅର୍ ହେଇଯିବ। ଆମର ଏଇଟା ପିଠି, ଏଇଟା ହେଲା ବାମ ସାଇଡ଼୍ର, ନା ଏଇଟା ଏବେ ପକାଇଲା ବେଳେ ବାଁ ସାଇଡ଼୍ରେ ରହୁଛି, କିନ୍ତୁ ପିନ୍ଧିଲା ବେଳେ ଡାହାଣ ସାଇଡ଼୍ରେ ରହିବ। ତାପରେ ଏଇଟା ଡାହାଣ ସାଇଡ଼୍ର। ତାପରେ ଆମେ କପ୍ ବାହାର କରିଛେ। ଏ କପ୍ଟା ଏପଟେ ଲାଗିବ। କପ୍ଟା ଡିଜାଇନ୍ ହେବ ସିଲେଇ ହେଇକି, ସେ ଡିଜାଇନଟା ବି ଦେଖେଇବି। ଏଇଟା ଗୋଟେ ପଟର, ବାଁ ପଟର। ତାପରେ ଏଇଟା ଏଇ ପଟେ। ଏଇଟା କପ୍ଟା ସିଲେଇ ହେଲା ପରେ ଟିକେ ଜାକି ହେଇଯିବ, ଏଇଟା ଠିକ୍ ତା ସାଇଜ୍କୁ ପଳେଇ ଆସିବ। ଏଇଟା ହେଇଗଲା ବ୍ଲାଉଜ ଟୋଟାଲ। ଏପଟରେ ହାତ ଲାଗିଲା। ଏପଟେ ଏକର ହାତ, ଏପଟରେ ଏ ହାତ ହେଇଗଲା ବ୍ଲାଉଜ। ଏପଟରେ ଆମର ଭି ପଟି ଆଉ ଗୋଟେ କାଜ ପଟି ବା ବଟମ୍ ପଟି ଆଉ କାଜ ପଟି।